ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାରରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ମଣିଷ ଯଦି ଆଜି ବହୁତ ଦୁଃଖ ପାଉଛି, ତାହେଲେ ଗୋଟିଏ ତାର ବହୁତ ବଡ଼ ଗୁଣ ହେଉଛି କମ୍ପେୟାର, ତୁଳନା କରିବା। ତା ପାଖରେ ଏତେ ଜିନିଷ ଅଛି, ମୋ ପାଖରେ ନାହିଁ। ତା ପାଖରେ ଏମିତି ଘର ଅଛି, ଗାଡ଼ି ଅଛି, ମୋ ପାଖରେ ନାହିଁ। ସିଏ ଏତେ ଭଲ ଦେଖିବା ପାଇଁ ଭଲ ଡ୍ରେସ୍ ପିନ୍ଧୁଛି, ମୋ ପାଖରେ ନାହିଁ। ତାର ଯେତେ ସୁନ୍ଦର ସ୍ତ୍ରୀ ଅଛି, ସୁନ୍ଦର ଗର୍ଲଫ୍ରେଣ୍ଡ ଅଛି, ସୁନ୍ଦର ବୟଫ୍ରେଣ୍ଡ ଅଛି, ମୋ ପାଖରେ ନାହିଁ। ଏ କମ୍ପେୟାର ନେଚରରୁ ମଣିଷ ପାଖରେ ଥିବା ପ୍ରତ୍ୟେକ ଜିନିଷକୁ ମଣିଷ ଖୁସିକୁ ହରାଇ ଦିଏ। ପ୍ରତ୍ୟେକ ମଣିଷକୁ ଭଗବାନ କିଛି ଅଲଗା ଅଲଗା ଦେଇଛନ୍ତି, କିନ୍ତୁ ଆମେ ନିଜ ପାଖରେ ଥିବା ଜିନିଷଟାକୁ ପ୍ରାୟତଃ ଦେଖୁନା, ଅନ୍ୟ ପାଖରେ ଥିବା ଜିନିଷକୁ ଆମେ ବହୁତ ଆଟ୍ରାକ୍ଟ ହେଇଥାଉ, ଲୋଭ କରିଥାଉ, ଯେଉଁଥିପାଇଁ ଆମେ ଦୁଃଖ ପାଇଥାଉ। ଦୁଃଖର କାରଣ ଏଇଆ ନୁହେଁ ଯେ ଆମ ପାଖରେ କିଛି ନାହିଁ, ଦୁଃଖର କାରଣ ଏଇଆ ଯେ ଆମେ କମ୍ପେୟାର କରିଥାଉ, ତା ପାଖରେ ଅଛି, ମୋ ପାଖରେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି, ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆରମ୍ଭ ହେଉଛି 2025 ପ୍ରଥମ ମାସ ଜାନୁଆରୀ ମାସ। ଏ ମାସଟି ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ପ୍ରଥମ ମାସଟି ଯେମିତି ଯାଇଥାଏ, ବର୍ଷ ସାରା ସେମିତି ଯାଇଥାଏ, ଏହା ଏକ ମାନ୍ୟତା ଅଛି। ଜାଣିବା 2025ର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହିଁବି। ଭାଗ୍ୟକୁ ପରିବାର ଯେଉଁମାନେ ଦେଖୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ନୂଆ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା ଆଉ ଆଶୀର୍ବାଦ। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ ପରସୁଥାନ୍ତୁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ହିଁ କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ମାସଟି ଜାଣିଗଲେ ଆପଣ ସଜାଗ ହେଇଯିବେ ଏବଂ ଏ ମାସଟିକୁ ଆପଣ ଡେକୁ ଡିଜାଇନ୍ କରିବେ, ୱିକ୍ ଡିଜାଇନ୍ କରିବେ, ମନ୍ଥ ଡିଜାଇନ୍ କରି ଚାଲିବେ, ଆପଣ ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚି ପାରିବେ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ, ମୁଁ କହିବି ସ୍ୱାସ୍ଥ୍ୟ ମାସରେ ବହୁତ ଭଲ ଅଛି, କିନ୍ତୁ ବୃହସ୍ପତିଙ୍କ ଯୋଗୁରୁ ଆପଣଙ୍କ ରାଶି ସବୁ ଥାର୍ଡ଼ ହାଉସ୍ରେ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଟିକେ ସାମାନ୍ୟ କିଛି ସ୍ଥିତି ଖରାପ ହେଇପାରେ, ଯେମିତିକି ଚର୍ବି ଲାଗିଯିବା, ମୋଟାପା ହେବା, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଖାଇବା ଉପରେ ଆହୁରି ଖାଇବା, ଯେଉଁଟାକି ଖାଦ୍ୟ ଉପରେ ନିୟନ୍ତ୍ରଣ ନ ହେବା ଆପଣମାନଙ୍କ ପାଇଁ ମେଦବହୁଳତାର କାରଣ ହେଇପାରେ, ଯେଉଁଥିପାଇଁ ଆମକୁ ଅନେକ ରୋଗ ଘାରିଥାଏ। କଣ୍ଟ୍ରୋଲ ନିଜ ମୁହଁ ଉପରେ, ମତଲବ ଖାଇବା ଉପରେ କଣ୍ଟ୍ରୋଲ କରନ୍ତୁ। ଆଡ଼ୁ ସାଡ଼ୁ ଯାହା ପାରିବେ ଖାଇବେ ନୋ, ଏଇଟାକୁ କଣ୍ଟ୍ରୋଲ କରନ୍ତୁ, ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ବହୁତ ସୁସ୍ଥ ଅଛନ୍ତି। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫରେ ବାନ୍ଧି ନିଅନ୍ତୁ। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ା ଘର ହେଉଛି ଚନ୍ଦ୍ର, ଚନ୍ଦ୍ରଙ୍କ ଘରେ ମଙ୍ଗଳ ଅଛନ୍ତି, ନିଚସ୍ଥ ଅଛନ୍ତି।
ଆପଣ ପାଠ ପଢ଼ିବେ, କିନ୍ତୁ ନିଜ ମର୍ଜିରେ ପଢ଼ିବେ। ମୋର ଇଚ୍ଛା ହେଲା ପଢ଼ିବି, ଇଚ୍ଛା ହେଲା ପଢ଼ିବିନି, ଇଚ୍ଛା ହେଲା ଫୋନ୍ରେ ଗପିବି, ଇଚ୍ଛା ହେଲା ୟୁଟ୍ୟୁବ୍ ଦେଖିବି, ଇଚ୍ଛା ହେଲା ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଟାଇମ୍ ପାସ୍ କରିବି ୟା ଫ୍ରେଣ୍ଡ ମାନଙ୍କ ସହ ବୁଲିଯିବି। ନୋ, ଆପଣଙ୍କ ଇଚ୍ଛାରେ ଚାଲିଲେ ଏ ମାସଟି ଆପଣଙ୍କ ପାଠପଢ଼ାକୁ ବହୁତ କିଛି କ୍ଷତି କରିଦେବ। ମନେ ରଖନ୍ତୁ, ମନ ବିଚଳିତ ହେବ, କାରଣ ଚନ୍ଦ୍ରଙ୍କ ଘରେ ମଙ୍ଗଳ ନିଚସ୍ଥ ଅଛନ୍ତି। ତେଣୁ ମନକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମନ ତ ଉଡ଼ିବ, ଏଇଟା ଆପଣ ତାକୁ ବାନ୍ଧି ପାରିଲେ ଏ ମାସଟି ବହୁତ ଭଲ ହେବ। ଆଣ୍ଡ ପ୍ରଥମ ମାସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମାସର ଆରମ୍ଭ କରନ୍ତୁ, ନିଜ ମନକୁ ସ୍ଥିର କରନ୍ତୁ। ଯଦି ସମ୍ଭବ ହୁଏ, ଆପଣ ସମସ୍ତେ ଅନୁରୋଧ କରିବି, ମାତ୍ର 10 ମିନିଟ୍ ହେଉ କି 15 ମିନିଟ୍ ହେଉ, ନିଜ ପାଇଁ ଟାଇମ୍ ଦିଅନ୍ତୁ, ୟୋଗା କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ମାଇଣ୍ଡ ସ୍ଥିର ରହିବ। ଏବେ କଥା ହେବ ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଭଲ ଅଛି, କିନ୍ତୁ ଆପଣଙ୍କ ଲଗ୍ନରେ, ଆପଣଙ୍କ ରାଶିରେ ବର୍ତ୍ତମାନ ରାହୁଙ୍କର ଗୋଚର ହେଉଛି। ତେଣୁ ରାହୁ ଗୋଟେ ଛାୟା ଗ୍ରହ, ମିନ୍ସ ଆପଣଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେବ ରାହୁ। ମୁଁ ତାକୁ ବହୁତ ଭଲ ପାଏ, ବଟ୍ ସେ ମୋତେ ବୁଝିପାରୁନି, ମୋତେ ଲାଗୁଛି ସେ ଆଉ କାହା ସହିତ କଥା ହେଉଛି, ମୋତେ ଲାଗୁଛି ତା ମୋବାଇଲ ୱେଟିଂ ଦେଖାଉଛି, ମୋତେ ଲାଗୁଛି ସେ ନ୍ୟୁ ଇୟର୍ କେଉଁଠି ବୁଲି ଯାଇଥିଲା। ଏସବୁ ଚିନ୍ତାଧାରା ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇ ଦେଉଛି, ମନରେ ଆସିବ। ବଟ୍ ଏଇଟା କେବେ ଠିକ୍ ନୁହେଁ। ନିଜର ସ୍ୱଭାବକୁ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଅଯଥା ସନ୍ଦେହ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିବ, ଆପଣଙ୍କ ଲାଇଫ୍କୁ ଖରାପ କରିବ, ଯେଉଁଥିପାଇଁ କଥା ବ୍ରେକଅପ୍ ଯାଇ ବି ଯାଇପାରେ, ଯେଉଁଥିପାଇଁ କଥା ଆପଣଙ୍କର ସାରା ଜୀବନ ବା ସମ୍ପର୍କ ଖରାପ ହେଇଯାଇପାରେ। ନୋ, ଆଉ ଗୋଟେ ଚେତାବନୀ ସମସ୍ତଙ୍କୁ ଚାହିଁବି, ଯଦି ବି କିଛି ଘଟଣା ଘଟିଛି, କୌଣସି ବେଷ୍ଟ ଫ୍ରେଣ୍ଡ, କୌଣସି ସାଙ୍ଗ, ତାଙ୍କୁ କୁହନ୍ତୁ ନାହିଁ। ଆପଣଙ୍କ ତୃତୀୟ ଲୋକ କିଏ ଫାଇଦା ଉଠାଇପାରେ, ରାହୁ ଯେହେତୁ ଅଛି ଏବଂ ମଙ୍ଗଳ ନିଚସ୍ଥ ଅଛନ୍ତି, ମନ ଅସ୍ଥିର ହେବ, ଠିକ୍ ଅଛି। ଦୁଇ ଜଣ ମିଶିକି ଗୋଟେ ବସିକି ଡିସ୍କସନ୍ କରନ୍ତୁ। ମୁଁ ଆପଣଙ୍କୁ ଇଜି ୱେରେ, ସିମ୍ପଲ୍ ୱାର୍ଡ଼ରେ ବୁଝିଥାଏ, ଡେଲି ଲାଇଫ୍ ଉପରେ ଡିସ୍କସନ୍ କରନ୍ତୁ, କ'ଣ ହେଇଛି, ବୁଝାମଣାର ଅଭାବ ଟିକେ ହେଇଛି, ରହିଯାଆନ୍ତୁ। ରାଗ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାର୍ଟନରକୁ ଅନୁରୋଧ କରିବି, ନିଜ ରାଗ କଣ୍ଟ୍ରୋଲ କରନ୍ତୁ, ନଚେତ ଡୋମିନେଟ୍ ନେଚର କଣ୍ଟ୍ରୋଲ କରନ୍ତୁ, ନହେଲେ ଲଭ୍ ଲାଇଫ୍ ଖରାପ ହେବ। ଏବେ କଥା ମ୍ୟାରେଡ୍ ଲାଇଫ୍ ଭଲ ଅଛି। ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କ ପାର୍ଟନର ଲାଇଫ୍ରେ କିଛି ଉନ୍ନତି ହେଇପାରେ, ଆଗ ଅପେକ୍ଷା ବୁଝାମଣା ଭଲ ରହିବ, ବଟ୍ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଦେଖନ୍ତୁ, ରାଶିଚକ୍ର ଗୋଚର ଗୋଟେ ପଟେ, ବଟ୍ ନିଜର ପ୍ରକୃତି ଗୋଟେ ପଟରେ। ଆପଣ ଗୁରୁଜୀ, ମୁଁ କାହିଁକି ଆମ ଘରେ ଅଶାନ୍ତି ହେଉଛି? ଅଶାନ୍ତିର କାରଣ ଆପଣ ନିଜେ ହେଇପାରନ୍ତି। ଏ ମାସରେ ନିଜର ବାଣୀରେ କଣ୍ଟ୍ରୋଲ ନ ରଖିଲେ ଅଶାନ୍ତି ହେବ। ବଟ୍ ଆପଣଙ୍କର ପାର୍ଟନର ସହିତ ମିଶିକି ଆପଣ କିଛି ବିଗ୍ ଡିସିସନ୍ ନେଇପାରନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିପାରନ୍ତି, କେଉଁଠି ବୁଲିଯିବାର ପ୍ଲାନିଂ କରିପାରନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି, ନୂଆ ଘର କିମ୍ବା ନୂଆ ଜାଗା କି ଜମି କିଣିବାର ପ୍ଲାନିଂ, ଅବଶ୍ୟ ଲେଟ୍ ଟିକେ ହେବ, କିନ୍ତୁ କିଣିବାର ପ୍ଲାନିଂ କରିପାରନ୍ତି। ପ୍ରତ୍ୟେକ କଥାକୁ ଦୁଇ ଜଣ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରନ୍ତୁ, କିଛି ସେଭିଂ ପାଇଁ ପ୍ଲାନିଂ କରନ୍ତୁ, ବହୁତ ଭଲ ଅଛି। ତା ସହିତ ଆପଣଙ୍କ ଲଭ୍ ପାର୍ଟନରର, ଲାଇଫ୍ ପାର୍ଟନର କିଛି ଟ୍ରାଭେଲିଂ ମଧ୍ୟ ହେଇପାରେ ମାସରେ। ଥାର୍ଡ଼ ହାଉସ୍ରେ ବୃହସ୍ପତି, ଟ୍ରାଭେଲିଂ ହେଇପାରେ, ନିଜ କାମକୁ ନେଇ ହେଉ, ଆଉ ଏଜୁକେସନ୍ ପାଇଁ ହେଉ, ଟ୍ରାଭେଲିଂ ହେଇପାରେ ନିଶ୍ଚିତ। ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଏବେ କଥା ହେବା ପରିବାର, ଫ୍ୟାମିଲି ଲାଇଫ୍। ଯାହାର ପରିବାର ବିନା ଯିଏ ବଞ୍ଚିପାରେ, I think ସେ ଭୂତ କିମ୍ବା ପଶୁ। ସମସ୍ତଙ୍କୁ ଅନୁରୋଧ କରିବି, ବିନା ପରିବାରରେ କିଛି ନାହିଁ। ଏ କଳି ଯୁଗରେ ଯଦି ଆମର ପ୍ରକୃତରେ କିଛି ସାହାରା ଅଛି, ସେ ଆମ ପରିବାର, ଆମ ଫ୍ୟାମିଲି। ଫ୍ୟାମିଲି ସହିତ ମୁଁ କହିବି ସମ୍ପର୍କ ତ ଭଲ ରହିବ, କିନ୍ତୁ ଆପଣଙ୍କର ଭାଇଙ୍କ ସହିତ ସମ୍ପର୍କ ଭଲ। ଶନି ନିଜ ସ୍ୱକ୍ଷେତ୍ରରେ ଅଛନ୍ତି, ମାର୍ଗୀ ଅଛନ୍ତି। ୟେସ୍, ଯେକୌଣସି ଡିସିସନ୍ ନେଉଛନ୍ତି, ଶୁକ୍ର ସହିତ ଶନି ଅଛନ୍ତି, ଗୋଟେ ପରିବାରରେ ମିଟିଂ କରନ୍ତୁ। ପରିବାର ଭିତରେ ବୁଝାମଣାର ସାମାନ୍ୟ ଟିକେ ଅଭାବ ରହିଛି। ଭାଇ ଭଉଣୀଙ୍କ ସମ୍ପର୍କ ତିକ୍ତତା ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତଙ୍କର କହିବିନି, ବହୁତ ଘର ବଢ଼ି ଚାଲିଛି। ସେମାନେ ବସିକି ଗୋଟେ ଭାଇ ଭଉଣୀ ଭିତରେ ଡିସ୍କସନ୍ କରନ୍ତୁ, ଭାବନ୍ତୁ ଭୁଲ କାହାର। ଯଦି ବଡ଼ ଅଛନ୍ତି କ୍ଷମା କରିଦିଅନ୍ତୁ, ସାନ ଅଛନ୍ତି କ୍ଷମା ଆପଣ ମାଗି ନିଅନ୍ତୁ ବଡ଼ଙ୍କ ଠାରୁ, ଭଲ ରହିବ। ବାବାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଭଲ ରହିବ। ମାଆଙ୍କର ଚକ୍ଷୁଜନିତ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ୟା ଆଗରୁ କିଛି ପୁରୁଣା ବେମାରୀ ତା ମଧ୍ୟ ଫେରିପାରେ, ସେଥିପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଅଚାନକ ଘରେ କାହାର ଦେହ ଖରାପ ହେଇପାରେ, ରେଡ଼ି ଥାନ୍ତୁ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ, ସେ ହେଉଛି ଆମର earning, business, investment planning, future planning. ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଥାଏ କି ମଣିଷ ଚାହେଁ ଗୋଟେ, ହୁଏ ଗୋଟେ। ଆପଣଙ୍କର ପ୍ଲାନିଂ ଅଛି ଏ ମାସରେ ନୂଆ ବର୍ଷରେ କିଛି ନୂଆ କରିବି, କିଛି ନୂଆ ଇନଭେଷ୍ଟମେଣ୍ଟ କରିବି, କିଛି ନୂଆ ବିଜନେସ୍ର ଷ୍ଟାର୍ଟ କରିବି, କିଛି ନୂଆ ଗୋଟେ ସେଲ୍ସ ପରଚେସ୍ କରିବି ୟା ତ ଗୋଟେ ନୂଆ କିଛି ଜିନିଷର ପ୍ରାରମ୍ଭ କରିବି। ନୋ, ଶନିଙ୍କର ସାଢ଼େ ସାତିର ପ୍ରଭାବ ସରିନାହିଁ। ମନରେ ଅନେକ କଳ୍ପନା ଜଳ୍ପନା ନିଶ୍ଚିତ ଆସିବ, କିନ୍ତୁ ରହିଯାଆନ୍ତୁ। 22, 23, 24 ଏ ପରେ ଧରିନିଅନ୍ତୁ 22 ପରେ ଆପଣଙ୍କ ଲକ୍ରେ ଟିକେ ସପୋର୍ଟ କରିବ। 22 ଜାନୁଆରୀ ପୂର୍ବରୁ ବଡ଼ ଡିସିସନ୍ ନେବା ଆପଣଙ୍କ ପାଇଁ ବହୁତ ବଡ଼ ଲସ୍ ମଧ୍ୟ କରିପାରନ୍ତି ଆପଣ। ଯଦି ନିହାତି ବହୁତ ଜରୁରୀ ଅଛି, ୟେସ୍, ମୁଁ ଗୋଟେ ନୂଆ ବର୍ଷରେ ପ୍ଲାନିଂ କରିଛି, ନୂଆ ମାସରେ ପ୍ଲାନିଂ କରିଛି, ନୂଆ କିଛି କରିବି, ଦୋକାନ ଓପନିଂ କରିବି, କିଛି ଇନଭେଷ୍ଟମେଣ୍ଟ କରିବି, ସେୟାର ମାର୍କେଟରେ ଟଙ୍କା ଲଗେଇବି, ୟା ତ ଟ୍ରେଡ଼ିଂରେ ଟଙ୍କା ଲଗେଇବି, ମୁଁ କିଛି ଗ୍ରୋଥ୍ ଲାଇଫ୍ରେ ଚାହୁଁଛି, ଦେନ୍ ଆପଣଙ୍କ ରିକ୍ୱେଷ୍ଟ କି ଶନି ସାଢ଼େ ପ୍ରଭାବ ଅଛି, କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ନିଜର ଜାତକ ଚେକ୍ କରି ନିଅନ୍ତୁ। ମୁଁ ଗୋଚର ଅନୁସାରେ କହୁଛି, ହେଇପାରେ ଶନିଙ୍କ ସ୍ଥିତି ଜାତକରେ ବହୁତ ଖରାପ ଥିବ, ଆପଣ ଆହୁରି ଫସିଯିବେ। ୟା ତ ଶନି ସ୍ଥିତି ବହୁତ ଭଲ ଅଛି, ଆପଣ ଆଉ ଟିକେ ତାକୁ କୌଣସି ଗ୍ରହ ଯଦି କମଜୋର ଅଛି, ତାକୁ ପାୱାର ଦେଇକି, ତାକୁ ପାୱାରଫୁଲ୍ କରିକି ଆପଣ କାମ କରିପାରିବେ, ବହୁତ ଭଲ ରହିବ। ଦେଖନ୍ତୁ, ମୁଁ ଆପଣ ଭାବୁଥିବେ ସାର୍ କାହିଁ କଥା କହୁଛନ୍ତି, କିଛି ଲୋକ କହୁଛନ୍ତି ବିଜନେସ୍ ପାଇଁ କହୁଛୁ। ନୋ, ଆଷ୍ଟ୍ରୋଲୋଜର ହୁଅନ୍ତୁ, କୌଣସି ପଣ୍ଡିତ ହୁଅନ୍ତୁ, ଆପଣଙ୍କର ସାମାନ୍ୟ କିଛି ଖର୍ଚ୍ଚ କରିଥାନ୍ତି। ସାମାନ୍ୟ ଆପଣ ଲକ୍ଷ ଲକ୍ଷ ଟଙ୍କା ଥରେ ପ୍ରାକ୍ଟିକାଲ ନୂଆ ବର୍ଷରେ ନୂଆ ଚିନ୍ତା କରନ୍ତୁ। ଆପଣ ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କି ହଜାର ହଜାର ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ବଟ୍ ଆଷ୍ଟ୍ରୋଲୋଜର ନେଇ ନେଇକି କେତେ ପଇସା ନେବେ ଆପଣଙ୍କଠାରୁ? କିଛି ପଇସା ନେବେ। କିଛି ପଣ୍ଡିତ ଆପଣ କିଛି ହୋମଯଜ୍ଞ କରାଇବେ, କିଛି ଖର୍ଚ୍ଚ କରାଇବେ, ଆପଣ କିଛି ପ୍ରତିକାର କରାଇବେ, ଅଳ୍ପ କିଛି, କିନ୍ତୁ କମ୍ ସେ କମ୍ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ। ମୁଁ ପ୍ରାକ୍ଟିକାଲ କଥା କହିଥାଏ ସମସ୍ତଙ୍କୁ, ବାସ୍ତବିକ ସତ୍ୟ କଥା କହିଥାଏ। ନିଜ ଆତ୍ମାକୁ ଶାନ୍ତି ମିଳିବ, ଗୋଟେ ଡର ତ ନଥିବ ଆଟଲିଷ୍ଟ। ଆଉ ଯେଉଁଠି ମନ୍ତ୍ରଧ୍ୱନି ଉଚ୍ଚାରଣ ହୁଏ, ଯେଉଁଠି ଜାତକ ଦେଖେଇ ଦେଉ, କିଛି ପ୍ରତିକାର କରୁ, ମନ୍ଦିର ଯାଉ କି କିଛି ପ୍ରତିକାର କରିଥାଉ, ଆମକୁ ଗୋଟେ ପଜିଟିଭ୍ ଭାଇବ୍ସ, ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହୁଏ, ସେ ଏନଭାରମେଣ୍ଟ ବି ଏନର୍ଜି ଫିଲ୍ ହୁଏ। ଏବେ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ କର୍ମବୀର ହେବେ, ସବୁ କାମକୁ ଆଗଭରା ଡେଇଁବେ, ମୁଁ କରିପାରିବି, ୟେସ୍ ମୁଁ କରିପାରିବି, ମୋ ଦ୍ୱାରା ପସିବୁଲ୍। ଏଥିପାଇଁ କାର୍ଯ୍ୟଭାର ବଢ଼ିଯିବ। ଠିକ୍ ଅଛି, ଆପଣଙ୍କ ପଛରେ କିଛି ଲୋକ ପଲିଟିକ୍ସ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଏତେ କିଛି କଲା ପରେ ମଧ୍ୟ ସାବାସୀ ମିଳୁନି କି ଟ୍ରାନ୍ସଫର୍ ହେଉନି କି ମୋତେ ଗୋଟେ ସେତିକି ମୋ ପଦବୀ ମିଳୁନି, ୟା ପରିବର୍ତ୍ତନ ଚାହୁଁଛି। ନ, ପରିବର୍ତ୍ତନର ଏବେ ସମୟ ନୁହେଁ, ଜାନୁଆରୀ ବିଲକୁଲ ନୁହେଁ। ହଁ, ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କାମ କରୁଛନ୍ତି, ଆପଣଙ୍କୁ କିଛି ଭଲ ଅଫର୍ ମିଳିଯାଇପାରେ। ଭଲ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ବହୁତ ଲାଗିଛନ୍ତି, ଗୋଟେ ଭଲ ସମୟ ଅଛି ସେମାନଙ୍କ ପାଇଁ। ମୁଁ ଗୋଚର ହିସାବରେ, ରାଶି ଅନୁସାରେ କହୁନି, ସରି, ଜାତକ ଅନୁସାରେ କହୁନି, ଗୋଚର ଅନୁସାରେ କହୁଛି। ଗୋଚର ଅନୁସାରେ ଭଲ ଅଛି, କିନ୍ତୁ ଆପଣ ସବୁବେଳେ ସ୍ଥିର ମନରେ କୌଣସି ଡିସିସନ୍ ନେବେ। ମନ ଅସ୍ଥିର ହେବ, ଚଞ୍ଚଳ ହେବ, ଡିସିସନ୍ ନେବେ, ନହେଲେ ଆପଣ ଫସି ଯାଇପାରନ୍ତି। କାହାରି କଥା ନ ଶୁଣି ନିଜ କାମରେ ଫୋକସ୍ କଲେ ଆଗକୁ ବହୁତ ବଢ଼ିବେ। ଯେଉଁମାନେ କି ଚାକିରି ସେମାନଙ୍କ ନାହିଁ, ରୋଜଗାରହୀନ, ସେମାନଙ୍କ ପାଇଁ ସମ୍ଭବତଃ 60 to 70% chance ଚାକିରି ଲାଗିବାର। ଏବେ କଥା ହେବା ବିଜନେସ୍। ବିଜନେସ୍ ପାଇଁ ଆପଣ hotel, motel, restaurant, gym, salon, parlour ଚଲାଉଛନ୍ତି, ବହୁତ ଭଲ ଅଛି। ଆଗ ଅପେକ୍ଷା ବହୁତ ହି ବିଜନେସ୍ରେ ଗ୍ରୋ କରିବେ। ଧୀରେ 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 ଆପଣଙ୍କ ଗ୍ରୋ ନଜରକୁ ଆସିବ, ଆପଣ ମଧ୍ୟ ଲାଭ କିଛି ପାଇବେ। ଭଲ କିଛି ପୁରୁଣା ଗ୍ରାହକ ଆପଣ ମିଳିଯାଇପାରନ୍ତି, ୟା ତ କିଛି ନୂଆ ନୂଆ ବର୍ଷରେ କିଛି ନୂଆ ରିଲେସନ୍ କ୍ରିଏଟ୍ ହେଇଯାଇପାରେ, କିଛି ନୂଆ ଗ୍ରାହକ ଯୋଡ଼ି ରେଗୁଲାର ଆପଣଙ୍କ ସହିତ କଣ୍ଟାକ୍ଟ ରହିବେ। ଆପଣ କିଛି ପୁରୁଣା ପଇସା ଫସିଥିଲା କୌଣସି କ୍ଷେତ୍ରରେ, ତାହା ମଧ୍ୟ ମିଳିଯାଇପାରେ। ବଟ୍ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବେ। ଇନକମ୍ 10 ଟଙ୍କା, ଖର୍ଚ୍ଚ 8 ଟଙ୍କା ନ କରିକି ଇନକମ୍ 10 ଟଙ୍କା, ଖର୍ଚ୍ଚ 2 ଟଙ୍କା, ସେଭିଂ 8 ଟଙ୍କାର ପ୍ଲାନିଂ କରନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଜାନୁଆରୀ ମାସର ସିମ୍ପଲ୍ ୱେରେ ଆପଣମାନଙ୍କ ପାଇଁ ରାଶିଫଳର କାର୍ଯ୍ୟକ୍ରମ ରଖିଥିଲି। ଯାହା ବି କହିଥିଲି ଗୁରୁଙ୍କ ନିର୍ଦ୍ଦେଶରେ କହିଥିଲି, ଯାହା ବି କହିଥିଲି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥିଲି। କମେଣ୍ଟ ବକ୍ସ ରଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏକଥା ମନେ ରଖନ୍ତୁ, ଭୁଲି ଯାଆନ୍ତୁ କି ଶନିର ସାଢ଼େ ସାତିର ସେକେଣ୍ଡ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ ଚାଲିଛି, ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେବ ମାର୍ଚ୍ଚ 29ରେ। ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କ ଲାଇଫ୍ରେ କିଛି ନିଶ୍ଚିନ୍ତ ବହୁତ ହି ଡିପ୍ରେସନ୍କୁ ଆପଣ ଧୀରେ ଧୀରେ ଯାଉଥିବେ, ମେଣ୍ଟାଲି ବହୁତ ହି ଡିସିସନ୍ ନେବାରେ କନଫ୍ୟୁଜ୍ ହେଉଥିବେ, ଜୀବନରେ ବହୁତ କିଛି ରଙ୍ଗ ଦେଖିବେ ଆପଣ ଆରମ୍ଭ ହେଇଯିବଣି, କିଛି କଷ୍ଟ ମଧ୍ୟ ସହିବା ଆରମ୍ଭ ହେବଣି। ବାସ୍ ଆପଣଙ୍କୁ ପ୍ରତ୍ୟେକ ଡିସିସନ୍ ଭାବିଚିନ୍ତି ନେବାକୁ ପଡ଼ିବ, ପ୍ରତ୍ୟେକ ଷ୍ଟେପ୍କୁ ଭାବିକି ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହ ଗୋଚର ଅନୁସାରେ କହିଲି, ରାଶିଫଳ କହିଲି, ଏଇଟା ଗ୍ରହମାନଙ୍କ ସ୍ଥିତି ଅନୁସାରେ କହିଲି, ଓଭରାଲି ପ୍ରତ୍ୟେକ ମୀନ ରାଶି ଭାଇ ଭଉଣୀମାନଙ୍କ ପାଇଁ କହିଲି। ବଟ୍ ଆପଣଙ୍କ ଜାତକ ଯାହା ଆପଣ ସେଇଆ। ଆପଣ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ। ଆପଣ ଜନ୍ମ ହେଲା ବେଳେ ଆପଣ ପ୍ରାରବ୍ଧକୁ ନେଇକି ଆପଣ ଜାତକ ଜନ୍ମ ତିଆରି ହେଇଛି।
ତେଣୁ ଆପଣ ଯଦି ଚାହୁଁଛନ୍ତି ଆହୁରି ଜୀବନରେ ଗ୍ରୋ କରିବା ପାଇଁ, ଶନିର ସାଢ଼େ ସାତି ପ୍ରଭାବକୁ କମ୍ କରିବା ପାଇଁ, ତାହେଲେ ଏଥିପାଇଁ ଅନେକ ରେମେଡ଼ିଜ୍ ଅଛି। ସିମ୍ପଲ୍ ରେମେଡ଼ିଜ୍ ଦ୍ୱାରା ମଧ୍ୟ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ଯଦି ଚାହୁଁଛନ୍ତି ଆପଣ କୌଣସି ପଣ୍ଡିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ଯେ ଫେଭରେଟ୍ ୟା ତ ମୁଁ ଆପଣଙ୍କ ଫେଭରେଟ୍, ମୋ ପାଖରେ ମଧ୍ୟ ଆପଣ ଜାତକ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମଧ୍ୟ ଆପଣ କଲ୍ କରିପାରିବେ, ୟା ତ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ମେସେଜ୍ କରିପାରିବେ। It is a completely paid service. ଆପଣ ଜାତକ ଦେଇକି ପଇସା ଦେଖିଦିଅନ୍ତୁ, no, it's a completely paid service. ଆପଣଙ୍କୁ ଏଥିପାଇଁ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ। ତା ସହିତ ଶନି ସାଢ଼େ ସାତି ଚାଲିଛି, ଲାଇଫ୍ରେ ଅବଷ୍ଟାକଲ୍ ଆପଣ ଫିଲ୍ କରୁଛନ୍ତି, ଦେନ୍ ଆପଣ ଶନି ନିଶ୍ଚୟ ଅଛନ୍ତି, ତ ଆପଣ ମଧ୍ୟ ନବଗ୍ରହ ତାବିଜ କିମ୍ବା ଶନିଙ୍କ ତାବିଜ ମଧ୍ୟ ଲଗେଇ ପାରିବେ। ଯଦି ବିଶ୍ୱାସ ଅଛି କାମ ଦେବ, ବିଶ୍ୱାସ ନଥିଲେ କାମ ଦେବ ନାହିଁ। ଇଏ ମା କାମାକ୍ଷାଙ୍କ ଦ୍ୱାରା ମନ୍ଦିରରେ ସିଦ୍ଧ ହେଇ ଆସୁଛି ନବଗ୍ରହଙ୍କ ତାବିଜ। ଯଦି ଚାହିଁବେ ଏଥିପାଇଁ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଲଗେଇ ପାରିବେ, ୟା ତ ଆପଣ ଗ୍ରହଷ୍ଟୋନ୍ ଲଗେଇ ପାରିବେ। କଣ୍ଟାକ୍ଟ କରନ୍ତୁ ଆମ ନମ୍ବରରେ 7008692961 ନମ୍ବର ସ୍କ୍ରିନ୍ ଅଛି, କଣ୍ଟାକ୍ଟ କରନ୍ତୁ। ଏବେ ଜାଣି ଅଛି ପ୍ରତିକାର। ପ୍ରଥମ କଥା କହିଛି ଶନି ମନ୍ଦିର ଯାଆନ୍ତୁ। ଜାନୁଆରୀ ମାସରେ 5ଟି ଶନିବାର ଶନି ମନ୍ଦିର ଯାଆନ୍ତୁ, ପୂଜା ଭୋଗ ହୋମ କରନ୍ତୁ। ହୋମଟିକୁ କୁନି କୁନି ପିଲାଙ୍କୁ ବାହାରେ ବାଣ୍ଟି ଦେବେ, ଶନି ଭୋଗ ଘରକୁ ଆଣିବେ ନାହିଁ। ବାମ ପଟୁ ଡାହାଣ ପଟକୁ 7 ଥର ପରିକ୍ରମା କରନ୍ତୁ। ଆଉ ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଫ୍ରଣ୍ଟରେ ଶନିଙ୍କ ଫ୍ରଣ୍ଟରେ ନିଜେ ରଖିବା ପାଇଁ, ସାଢ଼େ ସାତି ଚାଲିଛି। ତା ସହିତ ଆପଣମାନେ କାଉମାନଙ୍କୁ କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ହୃଦୟ ଖୋଲି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଲାଇଫ୍ର ବହୁତ ଅବଷ୍ଟାକଲ୍ ମଧ୍ୟ କମିଯିବ। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଘରର ଚଉରାରେ ଆପଣ ଟିକେ ସକାଳୁ ବ୍ରହ୍ମମୁହୂର୍ତ୍ତର ପାଣି ଦିଅନ୍ତୁ ଏବଂ ଚଉରା ମାଟିକୁ ଓମ୍ ଲେଖିରେ ମୁଣ୍ଡରେ ମାରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏଥିରେ କୌଣସି ପଇସା ଖର୍ଚ୍ଚ ନାହିଁ, କେବଳ ବିଶ୍ୱାସ ଦରକାର, ସେତିକି ଭକ୍ତି ଦରକାର ଆଉ ମନର ଶକ୍ତି ଦରକାର। ଦେଖନ୍ତୁ ପରୀକ୍ଷା କରି ଜୀବନ ନିଶ୍ଚୟ ସୁଧରିଯିବ। ବାସ୍ ଭଗବାନ ସବୁ ଜିନିଷ ଅଛି, ଭକ୍ତି ଭଗବାନରେ ଆଶା ଦରକାର, ଆଉ କିଛି ଆଶା କରନ୍ତୁନି, ସବୁ ତାଙ୍କର, ଭକ୍ତି ଆପଣଙ୍କର। ଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ଜାନୁଆରୀ ମାସର। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇବା ଦେବେ ଏବଂ ଲାଇକ୍ଟେ କରିବେ, ସେୟାର କରିବେ, ତାକି ମୋର ମଧ୍ୟ 2025 ଟେକ୍ନୋ ଚ୍ୟାନେଲ୍ କରିଯାଉ। ଆପଣଙ୍କ ଆଶୀର୍ବାଦ ଥାଉ, ଆପଣଙ୍କ ଭଲ ପାଇବା ଥାଉ। ଗୁରୁଦେବ ଆପଣ ସମସ୍ତେ ଭଲ ରଖନ୍ତୁ, ଗୁରୁଦେବ ଆପଣ ସମସ୍ତେ ମଙ୍ଗଳ ରଖନ୍ତୁ। ଚୈତନ୍ୟ ବାବା କରୁଣା ବର୍ଷା ମା କାମାକ୍ଷା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ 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 ନମୋ।